ଟୁଙ୍ଗି।
ଯେଉଁଠି ଅଭିଜ୍ଞାନ୍ତ ପୁରଞ୍ଜନୀକି ଅର୍ଥାତ ବୈଦର୍ଭୀଙ୍କୁ ଆତ୍ମଜ୍ଞାନ ପ୍ରଦାନ କରୁଥିଲେ। ତୁ ଆମ୍ଭେ ଏକ ବେନି ଅଂଶ, ଏ ମାନ ସରୋବରେ ବାସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ବେନି ଅଂଶ ହଂସ ହୋଇ ସେ ଗୃହ ଛାଡ଼ିଣ ନ ଯାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସହସ୍ର ଯୁଗ ପରିଯନ୍ତେ ମାନସେ ରହିଲୁ ଏକାନ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ଅଭିଜ୍ଞାନ୍ତ କହୁଛନ୍ତି, ହେ ବୈଦର୍ଭୀ, ତମେ ସିନା ନିଜକୁ ମନେ କରୁଛ ମୁଁ ହେଉଛି ରାଜା ମଳୟଧ୍ୱଜଙ୍କର ଏକମାତ୍ର ଧର୍ମପତ୍ନୀ, ମୁଁ ବିଦର୍ଭ ରାଜାଙ୍କର କନ୍ୟା ବୈଦର୍ଭୀ, କିନ୍ତୁ ପ୍ରକୃତରେ ତୁମେ ନା ବୈଦର୍ଭୀ, ନା ମଳୟଧ୍ୱଜଙ୍କର ପତ୍ନୀ ରାଣୀ, ନା ରାଜା ପୁରଞ୍ଜନ। ତମେ ହେଉଛ ଜୀବ, ମୁଁ ହେଉଛି ପରମ। ଆମେ ଦୁଇ ଜଣ ଯାକ ମାନସ ସରୋବରର ଦୁଇଟି ହଂସ ଥିଲେ। ସହସ୍ର ସହସ୍ର ବର୍ଷ ଧରି ସେଠି ବିନା ନିକେତରେ, ଆମର କୌଣସି ଘରଦ୍ୱାର ନଥିଲା, ଆମେ ସେଇ ମାନସ ସରୋବରର ଦୁଇଟି ପକ୍ଷୀ ହଂସ ଭାବରେ କାଳଯାପନ କରୁଥିଲେ। ସେ ଗୃହ ଛାଡ଼ିଣ ନ ଯାଇ ଏବେନି ଅଂଶ ହଂସ ହୋଇ। ଆମେ ଦୁଇଟି ଅଂଶ ଗୋଟିଏ ଆତ୍ମା ଭଳି ଚଳୁଥିଲେ। ସେଇ ଘରକୁ ଛାଡ଼ି ଆମେ କେବେ ଯାଉନଥିଲେ। ସହସ୍ରେ ଯୁଗ ପରିଯନ୍ତେ ମାନସେ ରହିଲୁ ଏକାନ୍ତେ। ସହସ୍ର ଯୁଗ ପର୍ଯ୍ୟନ୍ତ ଆମେ ଏକାନ୍ତ ଭାବରେ ସେଇଠି ନିବାସ କରୁଥିଲେ। ତୁ ମୋତେ ଛାଡ଼ିକିରି ପୁଣି ଚାଲି ଆସିଲୁ ଟିକିଏ ସୁଖ ପାଇବା ପାଇଁ। ମୁଁ ତୋର ପରମ ମିତ୍ର, ମୋତେ ଛାଡ଼ି ତୁ ଆସିବାରୁ ତୋର ଆଜି ଏ ଦଶା ହେଲା। ପ୍ରକୃତରେ ତମେ ଆଉ ମୁଁ ଭିତରେ କୌଣସି ଫରକ ନାହିଁ। ତୁମେ ଯିଏ ମୁଁ ସିଏ, ତୁମେ ମୋର ଅଂଶ, ମୁଁ ତୁମର ଅଂଶ। ତୁମକୁ ମୁଁ ଛାଡ଼ିପାରେ ନା କି ତୁମେ ମୋତେ ଛାଡ଼ିପାରିବନି। ଜୀବ ଆଉ ପରମ ଭିତରେ କୌଣସି ଭେଦ ନାହିଁ ବୋଲି ଜ୍ଞାନୀ ଲୋକମାନେ କହିଥାନ୍ତି। ଜୀବାତ୍ମା ଆଉ ପରମାତ୍ମା ଏକ। କିନ୍ତୁ ତମେ ମୋତେ ଛାଡ଼ି, ତମେ ମୋର ବିଛୋଡ଼ ହେଇ କେତେ ଦୁଃଖ ପାଇଲେ ସତେ। ତେଣୁ ତୁ ମୋତେ ଛାଡ଼ିଣ ସେଠାରେ ଗୋବିନ୍ଦ, ଅଇଲୁ ଏ ମହି ଭୋଗରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରବେଶି ମର୍ତ୍ତ୍ୟ ମଣ୍ଡଳ ଗୋବିନ୍ଦ, ଏଥୁ ଦେଖିଲୁ ଦିବ୍ୟ ସ୍ଥଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ପୁରେ ଏକ ନାରୀ ଥିଲା ଗୋବିନ୍ଦ, ଯେ ତୋର ମନ ବନ୍ଦୀ କଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତା ବସେ ନୋହେ ତୋ ଆୟତ ଗୋବିନ୍ଦ, ମିଥ୍ୟା ଭିଳାସେ ପ୍ରେମଚିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ହେ ମାନସ ସରୋବରର ହଂସ, ତୁ କ'ଣ କଲୁ? ତୁ ମୋତେ ଛାଡ଼ିଣ ସେଠାରେ ଅଇଲୁ ଏ ମହି ଭୋଗରେ। ସେ ମାନସ ସରୋବରରେ ଯେଉଁ ଦିବ୍ୟ ଆନନ୍ଦ, ତୁ ତାକୁ ତ୍ୟାଗ କରି କ୍ଷଣିକ ସୁଖ ପାଇବା ପାଇଁ ମୋତେ ତ୍ୟାଗ କରି ତୁ ପଳେଇ ଆସିଲୁ କୋଉଠିକି? ନା ଏ ମହିକି ଆସିଲୁ, ଯେଉଁଠି ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। କେତେ ଚତୁଷ୍ପଦୀ ପ୍ରାଣୀ, କେତେ ଦୁଇପଦୀ ପ୍ରାଣୀ, କେତେ ପଶୁ ପକ୍ଷୀ ନାନାଦି ପ୍ରକାର ଶରୀର ଭିତରେ ପ୍ରବେଶ କଲୁ ପୁର ଭିତରେ, କେଉଁଠି ମୋତେ ପର୍ଯ୍ୟାପ୍ତ ଆନନ୍ଦ ମିଳିବ? ପ୍ରବେଶୀ ଏ ମର୍ତ୍ତ୍ୟ ମଣ୍ଡଳ, ଏଥି ଦେଖିଲୁ ଦିବ୍ୟ ସ୍ଥଳ। ସବୁଠାରୁ ଶ୍ରେଷ୍ଠ ଦିବ୍ୟ ସ୍ଥଳ ହେଉଛି ଏ ମଣିଷର ଶରୀର। କାରଣ ଏ ମଣିଷ ଶରୀର ଅନେକ ଜନ୍ମ ତପ କଲା ପରେ ଆମମାନଙ୍କୁ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛି। ଏ ଯେଉଁ ପୁରଞ୍ଜନର ପୁର, ଏ ଶରୀର, ୟା ଭିତରେ ଗୋଟିଏ ନାରୀ ଥିଲା। ସେ ନାରୀଟି କ'ଣ କଲା? ତୋର ମନକୁ ବନ୍ଦୀ କଲା।
ସେ ଏତେ ଦିବ୍ୟ ସୁନ୍ଦରୀ ନାରୀ ଥିଲା, ସେ କ'ଣ କଲା ନା ଇଏ ମନକୁ ବନ୍ଦୀ କରିଦେଲା। ସତରେ ଯେମିତି ବିଶ୍ୱମୋହିନୀ ସମସ୍ତ ବିଶ୍ୱକୁ ମୋହିତ କରିଦିଏ, ଇଏ ପୁର ଭିତରେ ଥିବା ସେ ଦିବ୍ୟ ସୁନ୍ଦରୀ ନାରୀଟି ତୋର ମନକୁ ମୋହି ନେଲା। ତା ବସେ ନୋହେ ତୋ ଆୟତ, ଆଉ ତୋର ଆୟତ କିଛି ରହିଲାନି, ତୁ ସେ ନାରୀର ବଶୀଭୂତ ହେଇଗଲୁ। ଯେମିତି ନାରୀ ହସିଲେ ପୁରୁଷ ହସିଲା, ନାରୀ କାନ୍ଦିଲେ ପୁରୁଷ କାନ୍ଦିଲା, ନାରୀ ଭୋଜନ କଲେ ପୁରୁଷ ଭୋଜନ କଲା, ନାରୀ ଗୀତ ଗାଇଲେ ଇଏ ଗାଇବାକୁ ଚେଷ୍ଟା କଲା, ନାରୀ ଚାଲିଲେ ପୁରୁଷ ଚାଲିଲା, ନାରୀ ନୃତ୍ୟ କଲେ ପୁରୁଷ ନୃତ୍ୟ କଲା। ତୁ ସେ ପୁରୁଷ ହେଇକିରି ମଧ୍ୟ ନାରୀର ବଶୀଭୂତ ହେଇଗଲୁ। ତା ବସେ ନୁହେଁ ତୋ ଆୟତ, ମିଥ୍ୟା ବିଳାସେ ପ୍ରେମଚିତ। ମିଥ୍ୟା ଅଭିଳାଷ ଗୋଟେ ଛଳନା କରି ପ୍ରେମ କଲୁ ଯେ ପ୍ରକୃତରେ ମୁଁ ତାଙ୍କୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଆନ୍ତି। ଏହା ଥିଲା ଏକ ଛଳନା। ଯେଉଁ ନଗର ଭିତରେ ତୁ ପ୍ରବେଶ କଲୁ, ସେ ନଗରଟି କ'ଣ ଜାଣିଛୁ? ସେ ନଗରେ ପଞ୍ଚ ଉପବନ, ଯେ ନବ ଦ୍ୱାରେ ସୁଶୋଭନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ ଯେ ଏକ ଦ୍ୱାରପାଳ, ସେ ତ୍ରୟ କୋଷ୍ଠରେ ବିଶାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପରେ ଅଛି କୂଳ ସଟ, ବସଇ ଭଲେ ପଞ୍ଚହାଟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଞ୍ଚ ଯେ ପ୍ରକାରେ ପ୍ରକୃତି, ଏକଇ ନାରୀ ରୂପବତୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଅଭିଜ୍ଞାତ କହୁଛନ୍ତି, ହେ ପୁରଞ୍ଜନା, ହେ ବୈଦର୍ଭୀ, ତୁ ଅତ୍ୟଧିକ ଆନନ୍ଦ ପ୍ରାପ୍ତି ପାଇଁ ଯେଉଁ ପୁର ଭିତରେ ପ୍ରବେଶ କଲୁ, ସିଏ ପୁରଟି କୌଣସି ବାହାରେ ନଥିଲା, ତା ହେଉଛି ଏ ମଣିଷର ଶରୀର। ଏ ମଣିଷ ଶରୀର ଭିତରେ ଯେତେବେଳେ ରାଜା ପୁରଞ୍ଜନ ପ୍ରବେଶ କରିଛନ୍ତି ପର୍ଯ୍ୟାପ୍ତ ଆନନ୍ଦ ପ୍ରାପ୍ତି ପାଇଁ, କ'ଣ ଦେଖିଲେ ନା ଏ ସୁନ୍ଦର ଏକ ନଗର। ସେ ଯେଉଁ ଦିବ୍ୟ ସୁନ୍ଦର ପୁର ବା ଯେଉଁ ନଗରଟି, ତାରେ ପାଞ୍ଚଟି ଉପବନ ଥିଲା ଆଉ 9ଟି ଦ୍ୱାର ଥିଲା ସେ ପୁରରେ। ସେ ପାଞ୍ଚ ଉପବନ କ'ଣ? ଇନ୍ଦ୍ରିୟମାନଙ୍କର ଯେଉଁ ପାଞ୍ଚଟି ବିଷୟ, ଇଏ ହେଉଛି ପାଞ୍ଚ ଉପବନ। ଯେମିତି ଆଖିର ବିଷୟ ଦେଖିବା, କାନର ବିଷୟ ଶ୍ରବଣ କରିବା, ଜିହ୍ୱାର ବିଷୟ ରସନା ତୃପ୍ତି କରିବା, ଚର୍ମର ବିଷୟ ସ୍ପର୍ଶ କରିବା, ନାସାର ବିଷୟ ଆଘ୍ରାଣ କରିବା, ଏ ପାଞ୍ଚଟି ଇନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ ହେଉଛି ସେ ନଗ୍ରେ ପଞ୍ଚ ଉପବନ, ଯେ ନବଦ୍ୱାରେ ସୁଶୋଭନ। ଆଉ ସେ ଦେହ ରୂପକ ଗୃହରେ ବା ନଗରରେ କେତୋଟି ଅଛି ଦ୍ୱାର ନା ସେ ଦ୍ୱାରେ ନବଦ୍ୱାରେ ସୁଶୋଭନ, 9ଟି ଦ୍ୱାର ଅଛି। କେମିତି 9ଟି ଦ୍ୱାର ଅଛି? ବଡ଼ ସୁନ୍ଦର ଭାବରେ ଉତ୍କଳୀୟ ସନ୍ଥ ମହାପୁରୁଷମାନେ କହୁଛନ୍ତି, ମଥାନ ଶ୍ରେଣୀ ସମ ମେରୁଦଣ୍ଡ ଏତନ, ମଥାନ ଶ୍ରେଣୀ ସମ
ମେରୁଦଣ୍ଡ ଏତନ,
ଗୃହେରୁ ତା ପାଖ ହାଡ଼, ଗୃହେରୁ ତା ପାଖ
ହାଡ଼,
ଚରମ ନଖ ଲୋମ ଛପର ଏ ଗୃହେଣ, ଚରମ
ନଖ ଲୋମ ଛପର ଏ ଗୃହେଣ,
ଖୁଣ୍ଟ ତା ଚାରି ହାତ ଗୋଡ଼ ଯେ ଦେହ ଘର, ଏ ଦେହ ଘର ସଦା ମୁକୁଳା ନବ ଦ୍ୱାର ଯେ ଦେହ ଘର, ଏ ଦେହ ଘର ସଦା ମୁକୁଳା ନବ ଦ୍ୱାର ଯେ। ବୋଲେ ସନ୍ତ ଭଗବାନ କି।
ଜୟ।
ଆହା, ସନ୍ଥ ମହାପୁରୁଷମାନେ କହୁଛନ୍ତି, ଆମ ସମସ୍ତଙ୍କର ଦେହ ହେଉଛି ଗୋଟିଏ ନଗର, ଗୋଟିଏ ପୁର, ଏ ଦେହ ହେଉଛି ଗୋଟିଏ ଘର। ମଥାନ ଶ୍ରେଣୀ ସମ ମେରୁଦଣ୍ଡ ଏ ତନ, ଗୃହେ ରୁଅତା ପାଖ ହାଡ଼। ଯେମିତି ଚାଳ ଘର ଥିଲା, ସେଥିରେ ଖୁଣ୍ଟ ଥାଏ, ଆଉ କ'ଣ ଥାଏ? ମଥାନ ଥାଏ, ଶ୍ରେଣୀ ଥାଏ, ରୁଅ ଥାଏ। ଆମ ସମସ୍ତଙ୍କ ଶରୀର ହେଉଛି ଏକ ଘର। ସେଇଥିପାଇଁ ସନ୍ଥମାନେ କହିଛନ୍ତି, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି ଥୟ ନୋହିବ। ଏ ଦେହ ଘର ଦିନେ ପୁରୁଣା ହେଇଯିବ। ଦୈନନ୍ଦିନ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଆମେ ପୁରୁଣା ହେଇ ହେଇ ଚାଲିଛେ। ଏ ଦେହ ରୂପକ ଘରେ କେତୋଟି ଦ୍ୱାର? 9ଟି ଦ୍ୱାର। ପୂର୍ବକୁ 5 ଦ୍ୱାର, ପଶ୍ଚିମକୁ 2 ଦ୍ୱାର, ଦକ୍ଷିଣ ପଟକୁ 1 ଦ୍ୱାର, ଉତ୍ତର ପଟକୁ 1 ଦ୍ୱାର। ତ ଏ ଦେହରୂପୀ ପୁରର ବା ଏ ନଗରର ପୂର୍ବ ଦିଗ ହେଉଛି ମୁଖମଣ୍ଡଳ। 2 ଚକ୍ଷୁ, 2 ନାସାପୁଡ଼ା, 1 ପାଟି। ଇଏ ଆପଣମାନେ ଦେଖନ୍ତୁ, ଇଏ 5 ଦ୍ୱାର, 2 ଚକ୍ଷୁ, 2 ନାସା, ଏ ପାଟି, ଇଏ 5 ଦ୍ୱାର ରହିଲେ ପୂର୍ବକୁ। ପଶ୍ଚିମକୁ ରହିଲେ ଅର୍ଦ୍ଧଭାଗକୁ 2ଟି ଦ୍ୱାର, ଗୋଟିଏ ମୂତ୍ର ଦ୍ୱାର ଆଉ ଗୋଟିଏ ହେଲା ମଳଦ୍ୱାର। 5 2 7 ଗଲେ। ଦକ୍ଷିଣ ପଟକୁ ରହିଲା ଦକ୍ଷିଣ କର୍ଣ୍ଣ, ବାମ ପଟକୁ ରହିଲା ବାମ କର୍ଣ୍ଣ। ତ ଏ ଦେହରୂପୀ ଘରରେ ଏଇଭଳି ଭାବରେ 9ଟି ଦ୍ୱାର ରହିଲେ। ତାପରେ ଗୋଟିଏ ଦ୍ୱାରପାଳ ଜଗିଛି ସେ ପୁରକୁ। ସେ ଦ୍ୱାରପାଳ କିଏ? ତହିଁ ଯେ ଏକ ଦ୍ୱାରପାଳ ଗୋବିନ୍ଦ, ସେ ତ୍ରୟ କୋଷ୍ଠରେ ବିଶାଳ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତହିଁ ଯେ ଏକ ଦ୍ୱାରପାଳ, ଏ ଦ୍ୱାରକୁ ଜଗିଛି ଗୋଟିଏ ଦ୍ୱାରପାଳ। ସେ ଦ୍ୱାରପାଳ କିଏ? ସେ ହେଉଛି ପ୍ରାଣ। ତାହା ଏକ ଅହି ସର୍ପ, ତାର 5ଟି ଫଣାଯୁକ୍ତ ସର୍ପ। ଇଏ ଦ୍ୱାରକୁ ଜଗିଛି, ଏ ପୁରକୁ ସେ ରକ୍ଷା କରୁଛି। ପ୍ରାଣ ରକ୍ଷା କରିଛି ଶରୀରକୁ। ଯେଉଁଦିନ ପ୍ରାଣ ପକ୍ଷୀ ଉଡ଼ିଯିବ, ଘରେ ପଡ଼ିଯିବ ଡକା, ରାମ ନାମ ସତ୍ୟ ହେଇଯିବ। ଦ୍ୱାରକୁ ଜଗିଛି, ସେ ଦ୍ୱାର ଚାରିପଟେ ଯେଉଁ ପ୍ରାଚୀର ଲାଗିଛି, ସେ ତ୍ରୟ କୋଷ୍ଠରେ ସେ ବିଶାଳ, ଗୋଟିଏ ହେଲା ତେଜ, ଗୋଟିଏ ହେଲା ଜଳ, ଆଉ ଗୋଟିଏ ହେଲା ଅନ୍ନ। ଏଇଭଳି 3 ପ୍ରକାର ପ୍ରାଚୀର ଲାଗିଛି ସେଠି। ଦ୍ୱାରପାଳ ଦ୍ୱାରକୁ ଜଗିଛନ୍ତି। ଆଉ ଅପରେ ଅଛି କୂଳ ସଟ, ବସଇ ଭଲେ ପଞ୍ଚହାଟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେମାନେ ଆସ୍ୱାଦନ କରୁଛନ୍ତି, ସେ ତ୍ରୟ କୋଷ୍ଠରେ ବିଶାଳ ତହିଁ ଯେ ଏକ ଦ୍ୱାରପାଳ, ଅପରେ ଅଛି କୂଳ ସଟ। ୟା ଦେହରେ ବୈଶ୍ୟକୂଳ ଅଛନ୍ତି। ନଗର ଭିତରେ ତ ପୁଣି ବେପାର ବାଣିଜ୍ୟ ଚାଲିଛି, ଯେହେତୁ ଏହା ଏକ ପୁର, ତା ଭିତରେ ତ ପୁଣି ଅଛି କିଏ ଅଛନ୍ତି ନା ଅପରେ ଅଛି କୂଳ ସଟ। 6 ଜଣ ବୈଶ୍ୟକୂଳ ଅଛନ୍ତି। ସେ କିଏ? ମନ ଏବଂ ପଞ୍ଚ ଇନ୍ଦ୍ରିୟ। ଏମାନେ ହେଉଛନ୍ତି 6 ବୈଶ୍ୟକୂଳ। ଆଉ କ'ଣ ହେଇଛି ନା ବସଇ ଭଲେ ପଞ୍ଚ ହାଟ। ଏଠି 5 ପ୍ରକାର ହାଟ ବସିଛି, 5 ପ୍ରକାର ପ୍ରକୃତି ଅଛି, ଆଉ ଏକ ଦିବ୍ୟ ସୁନ୍ଦରୀ ନାରୀ, ରୂପବତୀ ନାରୀ ସେ ପୁରୀରେ ଅଛି। ଏ ପଞ୍ଚ ଇନ୍ଦ୍ରିୟ ବିଷୟ ଆରାମ ତହିଁରେ ନିଶ୍ଚୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏକଇ ପ୍ରାଣ ତହିଁ ଦ୍ୱାରୀ, ସେ ନବ ଦ୍ୱାର ରକ୍ଷାକାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପୃଥିବୀ ଆପ ତେଜମାନ, ଏକା ସେ ତାହାର ସଦନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏ ଯୋଉ ସୁନ୍ଦର ପୁର, ଏ ପଞ୍ଚ ଇନ୍ଦ୍ରିୟଙ୍କ ବିଷୟ, ଆରାମ ତହିଁରେ ନିଶ୍ଚୟ। ଏ ଯେଉଁ 5ଟା ଇନ୍ଦ୍ରିୟ ରହିଲେ, 5 ଜ୍ଞାନେନ୍ଦ୍ରିୟ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା ଏବଂ କର୍ଣ୍ଣ, ଇଏ 5 ପ୍ରକାର ଇନ୍ଦ୍ରିୟଙ୍କର 5ଟା ବିଷୟ।
ଆମେ ଆସ୍ୱାଦନ କଲେ କାନ ଶୁଣିବ, ଆଖି ଦେଖିବ, ଚର୍ମ ସ୍ପର୍ଶ କରିବ, ନାସା ଗ୍ରହଣ କରିବ, ଏ ଜିହ୍ୱା ରସନା ତୃପ୍ତି କରିବ। ଏବଂ ସମସ୍ତେ ଆରାମ ଖୋଜୁଛନ୍ତି, ସମସ୍ତଙ୍କର ସୁଖ ଦରକାର, ଆରାମ ତହିଁରେ ନିଶ୍ଚୟ, ଏକଇ ପ୍ରାଣ ତହିଁ ଦ୍ୱାରୀ। କିନ୍ତୁ ଏ ସବୁ ଦ୍ୱାରକୁ ଜଣେ ପ୍ରାଣ ରୂପକ ଯିଏ ସର୍ପ, ସେ ଜଗି ରହିଛି। ସେ ନବଦ୍ୱାର ରକ୍ଷା କରି, ଦୂର ଦ୍ୱାର ସିନା ନଅଟା, କିନ୍ତୁ ରକ୍ଷା କଲା ବାଲା ଜଣେ, ସେ ଜଣକ ହେଉଛି ପ୍ରାଣ। ଯଦି ପ୍ରାଣ ପକ୍ଷୀ ଉଡ଼ି ଚାଲିଗଲା, ଏ ଦ୍ୱାର ସବୁ ଉନ୍ମୁକ୍ତ ହେଇଯିବ, ଖୋଲା ପଡ଼ିଯିବ, ଶତ୍ରୁ ପ୍ରବେଶ କରିଯିବେ। ଯେଉଁ ପଞ୍ଚତତ୍ତ୍ୱ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଏ ସୁନ୍ଦର ସଦନ ଅର୍ଥାତ ଏ ଗୃହକୁ ଏଇଥିରେ ସବୁ ଏ ନିର୍ମାଣ କରାଯାଇଛି। ଯେମିତି ଆପଣମାନଙ୍କ ଘର ତିଆରି କରିବା ପାଇଁ ଆପଣ ଇଟା ଖୋଜନ୍ତି, ବାଲି ଖୋଜନ୍ତି, ସିମେଣ୍ଟ ଖୋଜନ୍ତି, ପାଣି ଖୋଜନ୍ତି, ଏଠି ମଧ୍ୟ ଏ ସୁନ୍ଦର ଶରୀର ରୂପୀ ଗୃହ ନିର୍ମାଣ ହେବା ପାଇଁ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ ପଞ୍ଚତତ୍ତ୍ୱରେ ଏ ସୁନ୍ଦର ଶରୀର ଗଢ଼ା। ପୁନଶ୍ଚ କହୁଛନ୍ତି ପୃଥିବୀ ଆପ ତେଜ ମାନ, ଏକାଶେ ତାହାର ସଦନ, ଜ୍ଞାନ ଇନ୍ଦ୍ରିୟ ପାଞ୍ଚ ମନ। ଜ୍ଞାନେନ୍ଦ୍ରିୟ ଆଉ କର୍ମେନ୍ଦ୍ରିୟ, କର୍ମେନ୍ଦ୍ରିୟ ପାଞ୍ଚ ହେଲେ ବାକ୍, ପାଦ, ପାଣି, ପାୟୁ, ଉପସ୍ଥ। ଜ୍ଞାନେନ୍ଦ୍ରିୟ ହେଲେ ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ। ତ ଜ୍ଞାନେନ୍ଦ୍ରିୟ ଆଉ ପାଞ୍ଚ ମନ। ମନର ମଧ୍ୟ ପାଞ୍ଚଟି ଅବସ୍ଥା, ମନ, ଅମନ, କୁମନ, ବିମନ ଆଉ ସୁମନ। ତ ଏମାନେ ମିଶିକିରି କ'ଣ କରୁଛନ୍ତି? ଛଅଟି କୂଳ। ଏ କ୍ରିୟାଶକ୍ତି ତହିଁ ହାଟ, ପଞ୍ଚ ବିଷୟ ତହିଁ ବାଟ। ପାଞ୍ଚଟି ବିଷୟ ଏବଂ ଏମାନଙ୍କର କ୍ରିୟାଶକ୍ତି ହେଉଛି ୟାର ହାଟ। ପ୍ରକୃତି ପଞ୍ଚବିଂଶ ଗୁଣ, ପାଞ୍ଚ ମନର 25 ପ୍ରକୃତି, ଏ ପଞ୍ଚବିଂଶ ଗୁଣ ଏରୂପେ ସେ ହାଟ ବିହାଣ। ପାଞ୍ଚ ମନ 25 ପ୍ରକୃତିକି ନେଇକି ଏ ବିଷୟମାନଙ୍କୁ ନେଇ ଏ ହାଟ ଚାଲିଛି। ଏଠି କ'ଣ ବିକା କିଣା ଚାଲିଛି? ଏ ପାପ ପୁଣ୍ୟ କର୍ମ ଦୁଇ ଗୋବିନ୍ଦ, କ୍ରୟ ବିକ୍ରୟ ତହିଁ ହୋଇ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ପାପ ପୁଣ୍ୟ ତହିଁ ହୋଇ ଗୋବିନ୍ଦ, କ୍ରୟ ବିକ୍ରୟ ତହିଁ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏ ହାଟରେ କ'ଣ ବେପାର ଚାଲିଛି ନା ପାପ ଆଉ ପୁଣ୍ୟ। ଭଲ କାମ କରିବା, ମନ୍ଦ କାମ କରିବା। ଭଲ କଲେ ପୁଣ୍ୟ ହେବ ଆଉ ମନ୍ଦ କଲେ ପାପ ହେବ। ପାପ ପୁଣ୍ୟ କ'ଣ? ପର ଉପକାର କରିବା ଠାରୁ ଆଉ ପୁଣ୍ୟ କଥା କିଛି ନାହିଁ। ପରର ଅପକାର ସାଧନ କରିବା ଠାରୁ ପାପ ଆଉ କିଛି ନାହିଁ। ତେଣୁ ଏଠି ପାପ ପୁଣ୍ୟର ହାଟ ଚାଲିଛି। ଆମେ କେତେ ପାପ କଲେ, କେତେ ପୁଣ୍ୟ କଲେ ହିସାବ କରୁଛି କାଳିଆ। ଆମେ ନିଜେ ନିଜେ ଡେଣ୍ଡିମ ପିଟିଲେ କହିପାରିବାନି ମୁଁ ପୁଣ୍ୟବାନ ଲୋକ ବୋଲି। ହିସାବ ସବୁ ଭଗବାନଙ୍କ ପାଖରେ। ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ, ଯାହା ଆମେ ଯାହା ଯାହା କରୁଛେ, ଯାହା ଭାବୁଛନ୍ତି, ଯାହା ଚିନ୍ତା କରୁଛନ୍ତି, ଯାହା କରୁଛନ୍ତି, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଆଉ ଇଏ ପୁର ଭିତରେ ହାଟରେ ଜଣିଏ ଦିବ୍ୟ ସୁନ୍ଦରୀ ନାରୀ କଥା ଆମେ ଶୁଣିଲେ, ସେ କିଏ? ସେ ହେଉଛି ବୁଦ୍ଧି। ଏ ଦେହ ରୂପକ ପୁରରେ ଯେଉଁ ହଟେଶ୍ୱରୀ ଅଛି, ସେ ହେଉଛନ୍ତି ବୁଦ୍ଧି। ଯେ ହାଟେଶ୍ୱରୀ ବୁଦ୍ଧି ଥିଲା, ସେ ତୋର ମନ ବନ୍ଦୀ କଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସଂସାର ହାଟ ଆଉ ଆମେ ଚଳୁଥିବା ଗୋଟିଏ ହାଟ, ଆଉ ଆମ ଭିତରେ ଲାଗିଛି ଗୋଟିଏ ହାଟ, ସେ ହାଟ ହେଉଛି ପାପ ଆଉ ପୁଣ୍ୟ। ତେଣୁ ଇଏ ପାପର ହାଟ ଆଉ ପୁଣ୍ୟର ହାଟ, ସେ ହାଟ ଜଗିଛନ୍ତି ହାଟେଶ୍ୱରୀ। ଯେ ହାଟେଶ୍ୱରୀ ବୁଦ୍ଧି ଥିଲା ଗୋବିନ୍ଦ, ସେ ତୋର ମନ ବନ୍ଦୀ କଲା ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ଭୋଗ କଲୁ ତାକୁ ତହିଁ ଗୋବିନ୍ଦ, ମୋତେ ତୁ ସମ୍ପାଦିଲୁ ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏକାନ୍ତେ ନାରୀ ସଙ୍ଗ କଲୁ ଗୋବିନ୍ଦ, ଏ ପାପ ଦଶା ତୁ ଲଭିଲୁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଯୋଉ ହାଟେଶ୍ୱରୀ ଥିଲା ଇଏ ପୁର ଭିତରେ, ଯିଏ ହାଟର ମାଲିକାଣୀ ସେ କିଏ? ସିଏ ହେଉଛନ୍ତି ବୁଦ୍ଧି। ସେଇ ଯୋଉ ବୁଦ୍ଧି ରୂପୀ ନାରୀ ସହିତ ତୋର କ'ଣ ହେଲା? ମିଳନ ହେଇଗଲା। ତୋର ମନକୁ ସେ କିଣିନେଲା ଏବଂ ତୁ ତା ସହିତ ତୁ ଭୋଗ କଲୁ ତାକୁ ତହିଁ। ସେଇ ଦିବ୍ୟ ସୁନ୍ଦରୀ ନାରୀକି ତୁ ଭୋଗ କଲୁ, ଆଉ ମୋତେ ଟିକେ ଖୋଜିଲୁନି ଯେ ଏ ଦୁନିଆରେ ମୋର ଜଣେ ମିତ୍ର ଥିଲେ, ମୋ ଅଜ୍ଞାତ ସାରରେ ମୋର ସମସ୍ତ କଲ୍ୟାଣ କରି କରି ଚାଲିଥିଲେ, ମୋତେ ସମ୍ପୂର୍ଣ୍ଣ ଭୁଲିଗଲୁ। ନାରୀ ପ୍ରେମରେ ପଡ଼ି, ପତ୍ନୀ ପ୍ରେମରେ ପଡ଼ି, ସେଇ ସୁନ୍ଦରୀ ପ୍ରେମରେ ପଡ଼ି ତୁ ଭଗବାନଙ୍କୁ ଭୁଲିଗଲୁ, ଅଭିଜ୍ଞାତକୁ ଭୁଲିଗଲୁ। ତେଣୁ ପ୍ରକୃତରେ ତୁ କିଏ, ତୋର ପରିଚୟ କ'ଣ ଟିକେ ବୁଝି ରଖ, ଟିକେ ଜାଣିବା ଦରକାର। ନୋହୁ ତୁ ବିଦର୍ଭ ଦୁହିତ, ଏ ବୀର ନୋହେ ତୋର କାନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୋହୁ ତୁ ପୁରଞ୍ଜନୀ ପତି, ଯା ଲାଗି ତୋର ଏ ଦୁର୍ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ ନୋହୁ ତୁ ବିଦର୍ଭ ଦୁହିତି, ତୁ ବିଦର୍ଭର କନ୍ୟା ବୈଦର୍ଭୀ ନୁହଁ। ଏ ବୀର ନୁହେଁ ତୋର କାନ୍ତ, ଏ ବି ତୋର ସ୍ୱାମୀ ନୁହଁ। ନୋହୁ ତୁ ପୁରଞ୍ଜନୀ ପତି, ତୁ ପୁରଞ୍ଜନୀଙ୍କର ସ୍ୱାମୀ ପୁରଞ୍ଜନ ନୁହଁ। ଯା ଲାଗି ତୋର ଏ ଦୁର୍ଗତି। ମୁଁ ଜଗି ଅଛି, ମୁଁ କରିଅଛି ଏ ମାୟା, ପୁରୁଷ ପ୍ରକୃତିରେ କାୟା। ଏ ଯାହା ସବୁ ଘଟିଗଲା ଏ ହେଉଛି ମୋର ମାୟା। ଛାଡ଼ ଏ ମାୟା ମୋହ ମତି, ଆମ୍ଭେ ବେନି ହଂସ ସଙ୍ଗତି। ଆମେ ଦୁଇ ଜଣ ହେଉଛେ ସେଇ ମାନସ ସରୋବରର ଦୁଇଟି ହଂସ। ଏ ମାୟାକୁ ଛାଡ଼, ଚାଲ ମୋ ସହିତ। ଏ ତୁମ୍ଭ ଆମ୍ଭ ନୁହେଁ ଭିନ୍ନ, ଏବେନି ଏକ କରି ଚିହ୍ନ। ତୋର ଭିତରେ ମୋ ଭିତରେ କୌଣସି ଭିନ୍ନତା ନାହିଁ, ଆମେ ହେଉଛେ ଏକ। ଯେବା ପଣ୍ଡିତ ଜ୍ଞାନମତି ଏବେନି ଭେଦ ନ କରନ୍ତି। ଯେଉଁମାନେ ପଣ୍ଡିତ, ଯେଉଁମାନେ ଜ୍ଞାନୀ, ସେ ଆମ ଦୁଇ ଜଣଙ୍କ ଭିତରେ କେବେ ଭେଦ ଦେଖନ୍ତି ନାହିଁ। ଏଇ କଥାକୁ କହି ପ୍ରାଚୀନବର୍ହି ରାଜାଙ୍କୁ ଦେବର୍ଷି ନାରଦ ଆତ୍ମଜ୍ଞାନ ପ୍ରଦାନ କଲେ ଏବଂ ଜଣେଇଦେଲେ ଯେ ତମେ ହେଉଛ ସେଇ ମାନସ ସରୋବରର ହଂସ, ଅର୍ଥାତ ଭଗବାନ ଆଉ ଜୀବ ଭିତରେ କୌଣସି ଫରକ ନାହିଁ। ପ୍ରତ୍ୟେକ ଜୀବ ହେଉଛି ଭଗବାନଙ୍କର ଅଂଶ। ଜୀବ ଭଗବାନଙ୍କୁ ଭୁଲିଗଲେ ତାର ଏଇ ଦଶା ହୁଏ। ଏଇଠି ଏ ଅଧ୍ୟାୟରେ ପରିସମାପ୍ତି ହେଇଛି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନୋପାଖ୍ୟାନଂ ନାମ ଅଷ୍ଟବିଂଶ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।